ନାଇଁ, ଆମର ଆଉଟ୍ ଅଫ୍ 166 ଆମେ ପାଖାପାଖି 130 ପାଖାପାଖି ଆମେ ଯେଉଁ ଦୋକାନ ଅଛି ତାଙ୍କୁ ସ୍ଥାନାନ୍ତରିତ କରିଛୁ। ଆଉ ଯେଉଁଟା ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଅଛି, ସେଇଟା ଆମେ ସ୍ଥାନାନ୍ତରିତ କରିନାହୁଁ। ଯେତେବେଳେ ଅନରେବୁଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ହଟିଯିବ, ତାପରେ ଆମେ ଷ୍ଟେପ୍ ନେବୁ। ନା, ଆମେ ସମସ୍ତଙ୍କୁ ଆମର ଥଇଥାନର ବ୍ୟବସ୍ଥା ଆମେ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଆମର TLC ground ହେଉ କିମ୍ବା ଭାଲିଆବାଡ଼ି ଗ୍ରାଉଣ୍ଡରେ ହେଉ କିମ୍ବା ହେଉଛି ଆମର SDPO front ଅଫିସରେ ହେଉ, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ଆମେ ଅଲରେଡ଼ି କରିଦେଇଛୁ। ତ ତାଙ୍କର ଆଲଟମେଣ୍ଟ ମଧ୍ୟ ସରିଯାଇଛି। ତ ସେମାନେ ଯେତେ ଜଲ୍ଦି ଯାଇପାରିବେ, ସେଇଠି ତାଙ୍କର ମାନେ ହେଉଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ଫେଜ୍ ୱାଇଜ୍ ପ୍ରୋସେସ୍, ତାର ଫିଗର ତ କିଛି ଏମିତି କିଛି ନାହିଁ। ଆମର ଫେଜ୍ ୱାଇଜ୍ ପ୍ରୋସେସ୍ ଅଛି, ତ ଆମେ ଫେଜ୍ ୱାଇଜ୍ ହିଁ ଆମେ ଷ୍ଟେପ୍ ନେବୁ। ସେମାନେ ଯାଇକି ଜଷ୍ଟ ତାଙ୍କର ଯେଉଁ ଆଲଟମେଣ୍ଟ ହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ, ଯେଉଁ ଆଲଟମେଣ୍ଟ ହେଇଛି, ସେମାନେ କିଛି କିଛି ଲୋକ ଯାଇକି ଦେଖିକି ଆସିଛନ୍ତି। ମୋଷ୍ଟ ପ୍ରୋବାବଲି ସେମାନେ ଟୁମୋରୋ କିମ୍ବା ଡେ ଆଫ୍ଟର ଟୁମୋରୋ ସେମାନେ ତାଙ୍କ 130 ପାଖାପାଖି ଅଛି, 130 ପାଖାପାଖି ତାଙ୍କ ପାଇଁ ଅଛି।
ଆଜି କେତେ ଉଚ୍ଛେଦ ସାର୍ ହେଇଛି କରାହେଇଛି?